ସାଙ୍ଗମାନେ, ୱାର୍ଲଡ କପ୍ରେ 5 ଥର ୱାର୍ଲଡ ଚାମ୍ପିୟନ ରହିଥିବା ଅଷ୍ଟ୍ରେଲିଆକୁ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ହରାଇବା ପାଇଁ ଅଧିନାୟକ ରୋହିତ ଶର୍ମା ରାଗରେ କିଛି ବଡ଼ ପରିବର୍ତ୍ତନ ଭାରତ ଦଳରେ କରି ସବୁ ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛନ୍ତି ଓ ଟିମ୍ ଇଣ୍ଡିଆର ଖରାପ ବ୍ୟାଟିଂ ଓ ବୋଲିଂ ଓ ଖରାପ ଫିଲ୍ଡିଂକୁ କରୁଥିବା ଖେଳାଳିଙ୍କୁ ବାହାର କରି ଟିମ୍ ଇଣ୍ଡିଆରେ ଏଭଳି ଏକ ବଡ଼ ବାଘକୁ ପୁଣି ଥରେ ଦଳରେ ସୁଯୋଗ ଦେଇଛନ୍ତି। ଏମାନେ ଦଳରେ ସାମିଲ ହେବା ପରେ ଅଷ୍ଟ୍ରେଲିଆକୁ ଫାଇନାଲରେ ହରାଇକି ଚାମ୍ପିୟନ ହେବାର ପ୍ରବଳ ଦାବିଦାର ହୋଇଯାଇଛି ଓ କିଛି ଖେଳାଳିଙ୍କୁ ପ୍ଲେଇଂ 11ରୁ ବାହାର କରି ଏମିତି କିଛି ବୟାନ ଦେଇଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଭାରତର କ'ଣ ରହିଛି ରଣନୀତି ଓ ଫାଇନାଲରେ ପ୍ଲେଇଂ 11 ନିଶ୍ଚିନ୍ତ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଅଷ୍ଟ୍ରେଲିଆକୁ ହରାଇକି 20 ବର୍ଷର ପୁରୁଣା ବଦଲା ନେଇପାରିବ? ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏ ପର୍ଯ୍ୟନ୍ତ ଦୁଇଟି ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟେ ଅଷ୍ଟ୍ରେଲିଆ ଲଗାତାର 8 ଥର ସେମିଫାଇନାଲରେ ପହଞ୍ଚିଛି ଏବଂ 5 ଥର ଚାମ୍ପିୟନ ହୋଇଛି ଓ ଅନ୍ୟପଟରେ ଭାରତ କେବଳ 2 ଥର ଚାମ୍ପିୟନ ହୋଇପାରିଛି। ଏମିତି ଦେଖିବାକୁ ଗଲେ ଅଷ୍ଟ୍ରେଲିଆର ପଲ୍ଲା ଭାରି ଜଣାପଡ଼ୁଛି, କାରଣ ଅଷ୍ଟ୍ରେଲିଆ ଟିମ୍ ଜାଣିଛି ଯେ ନକଆଉଟ୍ ମ୍ୟାଚ୍ କେମିତି ଜିତାଯାଏ। କିନ୍ତୁ ଅଷ୍ଟ୍ରେଲିଆ ଭାବୁଛି ଫାଇନାଲରେ ଭାରତକୁ ହରାଇକି 6 ଥର ପାଇଁ ୱାର୍ଲଡ କପ୍ ଚାମ୍ପିୟନ ହୋଇଯିବ। କିନ୍ତୁ ତା ଏବେ ଅଷ୍ଟ୍ରେଲିଆ ପାଇଁ ଏକ ଭୁଲ ଧାରଣା, କାହିଁକି ନା ରୋହିତ ଶର୍ମା ଅଷ୍ଟ୍ରେଲିଆକୁ ହରାଇବା ପାଇଁ ବହୁତ ବଡ଼ ଜାଲ ବିଛାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିକି 2003 ବିଶ୍ୱକପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ ହରାଇଥିଲା, କିନ୍ତୁ ସେତେବେଳେ ଭାରତର କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଥିଲେ। କିନ୍ତୁ ଏବେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା। ସେଇ ହାରିବାର ବଦଲା ନେବା ପାଇଁ ରୋହିତ ଶର୍ମା ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିକି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 19 ନଭେମ୍ବରରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ମିଳିବ, ଯାହାକୁ ନେଇ ରୋହିତ ଶର୍ମା ନିଜ ବୟାନରେ କହିଛନ୍ତି, ଅହମ୍ମଦାବାଦର ପିଚ୍ ବ୍ୟାଟ୍ସମ୍ୟାନ୍ ପାଇଁ ଭଲ ଉପଯୋଗୀ ରହିବ। ଏଠି ବ୍ୟାଟ୍ସମ୍ୟାନ୍ମାନଙ୍କୁ ରନ୍ କରିବା ବହୁତ ଇଜି ଓ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିପାରେ। ତା ସହିତ ସ୍ପିନ୍ ବୋଲରମାନଙ୍କୁ ମଧ୍ୟ ଭଲ ସାହାଯ୍ୟ ମିଳିପାରେ, କାରଣ ଏଠାରେ ଭଲ ଟର୍ନ ଦେଖିବାକୁ ମିଳେ। ଦ୍ରୁତ ବୋଲର ମଧ୍ୟରେ ମହମ୍ମଦ ସିରାଜ ଏତେ ଭଲ ପ୍ରଦର୍ଶନ କରିନାହାନ୍ତି। ତେଣୁ ଆମେ ମହମ୍ମଦ ସିରାଜକୁ ପ୍ଲେଇଂ 11ରେ ବାହାର କରି ଅହମ୍ମଦାବାଦରେ ସ୍ଲୋ ପିଚ୍କୁ ଦେଖି ରବୀନ୍ଦ୍ର ଜାଡେଜା, ଅଶ୍ୱିନୀ, କୁଲଦୀପ ଯାଦବକୁ ପଡ଼ିଆରେ ଦେଖିବାକୁ ମିଳିବ, ଯାହାକି ମହମ୍ମଦ ସିରାଜଙ୍କ ବଦଳରେ ଫାଇନାଲରେ ଅଶ୍ୱିନୀ ଖେଳିବା ଦେଖିବାକୁ ମିଳିପାରିବ। ଦ୍ରୁତ ବୋଲିଂରେ ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ବ୍ୟାଟିଂ ଲାଇନ୍ ଉପରେ। ଓପନିଂରେ ସବୁଥର ପରି ରୋହିତ ଶର୍ମା ଓ ଶୁଭମନ ଗିଲ୍କୁ ଦେଖିବାକୁ ମିଳିବ। ମଧ୍ୟଭାଗରେ ବିରାଟ କୋହଲି, ଶ୍ରେୟସ ଅୟର, କେଏଲ୍ ରାହୁଲକୁ ଦେଖିବାକୁ ମିଳିବ ଏବଂ 6 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଏବଂ 7 ନମ୍ବରରେ ଜାଡେଜାଙ୍କୁ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ବିଶ୍ୱକପ୍ ଜିତିବ? ଆମକୁ କମେଣ୍ଟ କରି ଜଣାଇବେ ଏବଂ ଜୟ ହିନ୍ଦ ଲେଖିବାକୁ ଭୁଲିବେ ନାହିଁ।